ଗୋଟିଏ ଅଲମ୍ପିକ୍ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି। ଆମ ରାଜ୍ୟ ଓଡ଼ିଶାରେ ବି ତା'ର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋଙ୍କଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ ଦୁଇଟା କପ୍କୁ ଅର୍ଗାନାଇଜ୍ କରିବା, ଭାରତରେ ଅର୍ଗାନାଇଜ୍ କରିବା, ଏଇଟା ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, କଲଚର, କୁଜିନ୍ ଏଗୁଡ଼ିକର ପ୍ରସିଦ୍ଧି ବଢ଼ିବ। ଏ ବର୍ଷ ଭାରତ G20ର ବି ସଭାପତି ଦାୟିତ୍ୱରେ ଅଛି। G20 ପୂର୍ବରୁ, G20 ଚାଲୁଥିଲା ବେଳେ ୱାର୍ଲଡ କପ୍ ୟାର ଗୋଟିଏ ଭଲ କମ୍ପ୍ଲିମେଣ୍ଟ କାମ କରୁଛି। ଓଡ଼ିଶାରେ ତ ଜାନୁଆରୀରୁ ଏ ଇଭେଣ୍ଟ ଆରମ୍ଭ ହେଉଛି। ଅପ୍ରିଲ ମେରେ ବି G20ର ତିନୋଟି ୱାର୍କିଂ କମିଟିର ମିଟିଂ ଓଡ଼ିଶାରେ ବି ହେବ। ୟାଦ୍ୱାରା ଆଗାମୀ 5-6 ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ହେବ। ୟାଦ୍ୱାରା ଆମର ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଦେଶ ଏକ ବଡ଼ ମହାଶକ୍ତି ହେଇଛି। ୟା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଖେଳପ୍ରେମୀମାନଙ୍କୁ।